Subscribe now and press the bell icon. Never miss an update.
Hello friends, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସେମାନେ ଏହିପରି ଭିଡ଼ିଓ ସେମାନେ ନିଶ୍ଚୟ ଆପଣମାନେ ନିଜ ଫୋନ୍ରେ ବନେଇ ପାରିବେ। ଏଇ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ ସେମାନେ, ଯାହା ନାଁ ସେମାନେ ହେଲା Alight Motion application. Alight Motion application ଯଦି ଆପଣଙ୍କ ପାଖରେ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଆମକୁ ଲିଙ୍କ୍ ଦେଇଦେଇଛି, ସିମ୍ପଲି ଆପଣ ଡାଉନଲୋଡ଼ କରିପାରିବେ ଗୁଗୁଲରେ ସାହାଯ୍ୟରେ। ତ ଯଦି ବା ଡାଉନଲୋଡ଼ କରିବା ପାଇଁ କିଛି ଅସୁବିଧା ହେଉଛି, ତ କେମିତି ଡାଉନଲୋଡ଼ କରିବେ ତା ଭିଡ଼ିଓ ସେମାନେ ଆପଣମାନଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ସିମ୍ପଲି ଆପଣ ତାକୁ ଦେଖି ସେମାନେ ଡାଉନଲୋଡ଼ କରିପାରିବେ। ଆଉ ଗୋଟେ କଥା ସେମାନେ ଛୋଟିଆ ରିକ୍ୱେଷ୍ଟ କରୁଛି ସେମାନେ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ନୂଆ ଆସୁଥିବ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚିବ ଯାଇ ଆପଣଙ୍କ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ମୁଁ ସେମାନେ ଓପନ୍ କରିନେଉଛି, ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଯେଉଁ ଦେଖନ୍ତୁ ତଳେ ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ ତ କ୍ଲିକ୍ କରିବେ। ତ ଦେଖିପାରୁଥିବେ କ୍ରିଏଟ୍ ପ୍ରୋଜେକ୍ଟ, ତାକୁ କ୍ଲିକ୍ କରି ସେମାନେ ଏଠି ଏମିତିକି ସେମାନେ ପେଜ୍ ଓପନ୍ ହେଇଯିବ। ଦେଖିପାରୁଥିବେ ପ୍ଲସ୍ ଆଇକନ୍ ତଳେ ଦେଖିପାରୁଥିବେ, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ କ'ଣ ନା ଅଡ଼ିଓଟିକୁ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଭିଅରକୁ କ୍ଲିକ୍ କରି ସେମାନେ ପ୍ରଥମେ ଅଡ଼ିଓଟିକୁ ଆଡ଼୍ କରିନେବେ। ସେମାନେ ମୁଁ ଅଡ଼ିଓଟିକୁ ଆଡ଼୍ କରିନେଇଛି। ତ ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ଅଛି ଆପଣଙ୍କର ତାଙ୍କର ପ୍ଲେ ବଟନ୍, ତାକୁ ପ୍ଲେ କରି ସେମାନେ ତ ତୁ ହେ ମୋ ପ୍ରଥମ ଲିରିକ୍ସ ଅଛି। ତ ସିମ୍ପଲି ମାନେ କ'ଣ କରିବେ, ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଉପରେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଅଛି ଗୋଟେ, ମାର୍କ କରିବା ପାଇଁ ସେମାନେ ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି, ତାକୁ ମାର୍କ କରିନେବେ। ସେବେ ସେମାନେ ସବୁଗୁଡ଼ିକ ସେମାନେ ମାର୍କ କରିନେବେ। ତ ଶୁଣିବା ଆପଣମାନେ ତ ମାର୍କ କରିନେବେ ସେମାନେ ଦେଖିପାରୁଥିବେ। ତ ସେମାନେ ଦେଖିପାରୁଥିବେ। ତ ସବୁଗୁଡ଼ା ସେମାନେ ବିଟ୍ ଯେଉଁ ଅଛି ତାକୁ ବି ସେମାନେ ମାର୍କ କରିନିଅନ୍ତୁ। ସେମାନେ ମାର୍କ କରିସାରିଲା ପରେ ସିମ୍ପଲ୍ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ଟେକ୍ସ ଅଛି ଟେକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମ ଲିରିକ୍ସ ଆପଣ ମୁଁ ଲେଖିନେଉଛି ତୁ ହେ। ପ୍ରଥମ ଲିରିକ୍ସ ଯେଉଁ ଆପଣଙ୍କର ଯେଉଁ ଅଛି ସେମାନେ ପ୍ରଥମ ଯେଉଁ ଷ୍ଟାର୍ଟିଂ ଲେଟର୍ ଅଛି ତାକୁ ଆପଣ କ୍ୟାପିଟାଲ୍ ରଖିବେ। ତ କ୍ୟାପିଟାଲ୍ ରଖିଲେ ସେମାନେ ଦେଖିବା ପାଇଁ ଆମକୁ ମସ୍ତ ଲାଗିବ। ତ ସିମ୍ପଲି ମାନେ ମୁଁ କ୍ୟାପିଟାଲ୍ ରଖିଦେଉଛି। ରଖିଦେଇ ସାରିଲା ପରେ ରୋବୋଟା ରେଗୁଲାର ଅଛି, ତା ବାମ ଗୋଟେ ଅପସନ୍ ଦେଖାଯାଉଛି, ତାକୁ କ୍ଲିକ୍ କଲେ ମିଡ଼ିଲ୍ ପଳେଇ ଆସିବ। ମିଡ଼ିଲ୍କି ଆସିଲା ପରେ ରୋବୋଟା ରେଗୁଲାର ଅଛି, ତାପରେ କ୍ଲିକ୍ କରିବେ। ଯେଉଁ ଏଇ ଅପସନ୍ ସେମାନେ ଅଛି ଯେଉଁ ବେସିସ୍ରେ ଗୋଟେ ସେମାନେ ଫଣ୍ଟ ଆପଣଙ୍କୁ ମିଳିଯିବ ସେମାନେ ଡେସ୍କ୍ରିପସନ୍ ବକ୍ସରେ, ସିମ୍ପଲି ଆପଣ ଡାଉନଲୋଡ଼ କରିପାରିବେ। ଗୁଗୁଲଟା ସାହାଯ୍ୟରେ ସେମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ଉପରେ ଦେଖିବେ ଠିକ୍ ଅପସନ୍ ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେମାନେ ଏମିତି କିଛି ଛୋଟ ହେଇକି ରହିବ। ତ ସେମାନେ ଥରେ ବ୍ୟାକ୍ ହେଇଯିବ ସେମାନେ। ସରି, ଆଉ ଗୋଟେ କଥା, ସେମାନେ ଯେଉଁ କଲର୍ ଚେଞ୍ଜ କରିଦେବେ। ସେମାନେ କଲର୍ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ତାକୁ ବଡ଼ କରିବା ପାଇଁ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ 3 ନମ୍ବର ଅପସନ୍ ଯାଇ ସିମ୍ପଲି ମାନେ ତାକୁ ଜୁମ୍ କରିନେବେ। ଦେଖନ୍ତୁ ଜୁମ୍ ହେଲା। ଜୁମ୍ ହେଇସାରିଲା ପରେ ଯେତିକି ଆପଣଙ୍କ ଲିରିକ୍ସ ଅଛି ସାଙ୍ଗମାନେ ଦେଖିପାରୁଥିବେ, ମୋ ରେଡ଼୍ ମାର୍କ ମଧ୍ୟ ଯିବେ। ଯାଇସାରିଲା ପରେ ସେମିତି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ଏଇ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଇଟା ଏତିକି ଗୋଟେ ସେମାନେ ଲଗାଇଦେବେ। ଲଗେଇ ଦେଇ ସାରିଲା ପରେ ସାଙ୍ଗମାନେ କ'ଣ କରିବେ ନା, ତ ଦେଖିପାରୁଥିବେ ଯେଉଁ ମୁଭ୍ ହେଉନାହିଁ, ତ ମୁଭ୍ କରିବା ପାଇଁ ସେମାନେ ପ୍ରଥମେ କ'ଣ କରିବେ ନା, ସେମାନେ ଏଠି ମିଡ଼ିଲ୍ ପୁରା ପଳେଇ ଆସିବେ। ସାଙ୍ଗମାନେ ପୁରା ମିଡ଼ିଲ୍ ପଳେଇ ଆସିବେ। ତାପରେ ସେମାନେ ଦୁଇ ଭାଗ କରିଦେଇ ମଝିରେ ସେମିତି ମାନେ ମିଡ଼ିଲ୍ ପଳେଇ ଆସିବେ। ଆସିଲା ପରେ ଟେକ୍ସକୁ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ଯାଇସାରିଲା ପରେ ସେମାନେ ମିଡ଼ିଲ୍ ଯାଇସାରିଲା ପରେ ଦେଖିପାରୁଥିବେ ଏଇ ଯେଉଁ ପ୍ଲସ୍ ଅଛି, ତୁମେ ବାମ ପଟ ଦେଖିପାରୁଥିବେ ପ୍ଲସ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଟେକ୍ସର ସେମାନେ ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଯାଇସାରିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ କ'ଣ କରିବେ ନା, ଟେକ୍ସଟ ସେମାନେ ଯେଉଁ ମଝିରେ ଲାଗିଛି, ତ ସିମ୍ପଲି ଆମେ ତାକୁ ତଳକୁ ସ୍ୱାଇପ୍ କରି ନେଇ ଆସିବେ। ପୁରା ତଳକୁ ସ୍ୱାଇପ୍ କରି ନେଇ ଆସିଲା ପରେ ତାକୁ ଏମିତି ଲୁଚେଇ ଦେବେ। ଦେଖିପାରୁଥିବେ ଲୁଚିଗଲା।
ସେହିପରି ସେମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ଏଟାକୁ ତଳକୁ ନେଇଥିଲେ, ତ ସିମ୍ପଲି ଏଟାକୁ ଉପରକୁ ନେଇଯିବେ, ତ ଅପୋଜିଟ୍ ନେଇସାରିଲା ପରେ ସାଙ୍ଗମାନେ, ଯେଉଁ ଦୁଇ ମଝିରେ ଦେଖିପାରୁଥିବେ, ଯେଉଁ ମଝିରେ ଗୋଟେ ଦେଇଥିଲେ ପ୍ଲସ୍, ଯେଉଁ ଷ୍ଟାର୍ଟିଂରେ ଦେଇଥିଲେ ଗୋଟେ ପ୍ଲସ୍, ସେ ମଝିରେ ଯେଉଁ ଗ୍ୟାପ୍ ରହିଲା ସେଥିବାଟେ ଯାଇ ଯିବେ। ଯାଇସାରିଲା ପରେ ଯେଉଁ କ୍ରପ୍ର ଦେଖିପାରୁଥିବେ, ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ଟା ଅଛି ତାକୁ ଉପରକୁ ଉଠାଇଦେବେ। ସିମ୍ପଲି ଉଠାଇ ଦେଇ ସାରିଲା ପରେ ସାଙ୍ଗମାନେ, ଏଠି ଯେଉଁ ସେମାନେ ଥ୍ରୀ ଡଟ୍ ଅଛି ତାକୁ କପି କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, କପି କରିନେବେ। ତ ସିମ୍ପଲି ଆପଣ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ମଝି ଅଛି, ତାପରେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଲାଷ୍ଟ ଯେଉଁ ଗୋଟେ ଗ୍ୟାପ୍ ଅଛି ସେଠି ମଝି ସେମାନେ ପଳେଇଯିବେ। ଯାଇସାରିଲା ପରେ ଯେଉଁ ଏଠି ଯେଉଁ ପେଷ୍ଟ କପି କରିଥିଲେ ସିମ୍ପଲି ଏଠି ପେଷ୍ଟ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଯେଉଁ ଏରୋ ପୁଣି ଦେଖିପାରୁଥିବେ ରୋଟେସନ୍ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ଏଇ ଅପସନ୍, ତାକୁ କ୍ଲିକ୍ କରି ଅପୋଜିଟ୍କି ନେଇ ଆସିବେ। ଦେଖିପାରୁଥିବେ ଅପୋଜିଟ୍ ହେଇଗଲା। ଦେଖିପାରୁଥିବେ ଏମିତି କିଛି ଆସିବ ସାଙ୍ଗମାନେ, ସ୍ପିଡ଼ରେ ଆସିବ, ସ୍ଲୋରେ ଯିବ। ଦେଖିପାରୁଥିବେ ଏମିତି କିଛି ସେମାନେ ପ୍ରଥମ ଲିରିକ୍ସ ଲେଖିନେବେ। ଯେଉଁ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସେମାନେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁ ଡୁପ୍ଲିକେଟ୍ ଅପସନ୍ ଦେଖିପାରୁଥିବେ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ସାଙ୍ଗମାନେ ଯେଉଁ ଅଛି ସେମାନେ ସେଇ ଅପସନ୍କୁ ପୁଣି ଥରେ କ୍ଲିକ୍ କରିବେ, ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ମୋ ସେମାନେ ଲିରିକ୍ସ ଏତିକି ପର୍ଯ୍ୟନ୍ତ ଅଛି, ସେମାନେ 4.22 ପର୍ଯ୍ୟନ୍ତ ଅଛି। ତ ସିମ୍ପଲି ତାକୁ ବଡ଼ କରିବା ପାଇଁ ସେମାନେ ସେଇ ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ, ଯେଉଁ ଟାଇମର୍ ତ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ ଅଛି, ତାକୁ ସେଇଟା କ୍ଲିକ୍ କଲେ ଦେଖିପାରୁଥିବେ ସେଥିପାଇଁ ଯେଉଁ ଅଟୋମେଟିକ୍ ପଳେଇ ଆସିବ। ତାମାନେ ବିଲକୁଲ ଆପଣମାନେ କାଟିବେ ନାହିଁ, କାରଣ କାଟିଦେଲେ କାହିଁକି ଆପଣଙ୍କର ଇଫେକ୍ଟ ଯେଉଁ ଲଗେଇଛନ୍ତି ଇଫେକ୍ଟରେ ସେମାନେ ଅଧା ଅଧା ରହିଯିବ। ତ ସେମାନେ ଯେଉଁ କହିନି ଯେଉଁ ସେମାନେ ଟାଇମର୍ ଅପସନ୍ ଯାଇ ସେମାନେ ସିମ୍ପଲି ସେମିତି ପେଷ୍ଟ କରିନେବେ। ତ ଆଉ ଗୋଟେ ଲିରିକ୍ସ ଆପଣଙ୍କୁ କହିଦେବୁ, ସେମାନେ ପୁଣି ଥରେ ସେଇ ଅପସନ୍ କ୍ଲିକ୍ କରିବେ, ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ଲିରିକ୍ସ ଅଛି ମୋର ଏତେ ଯାଏଁ, ତ ତାକୁ ପୁଣି ଥରେ ତାକୁ କ୍ଲିକ୍ କରିବେ, ସେଇ ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଯେଉଁ ଟାଇମର୍ ଅପସନ୍ ଯିବେ, ଯାଇସାରିଲା ପରେ ସେମାନେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ ବଢ଼ାଇବା ପାଇଁ, ତାକୁ କ୍ଲିକ୍ କଲେ ଏଇଟା ବଢ଼ିଯିବ। ଯଦି ଆପଣ ଛୋଟ କରିବା ପାଇଁ ଚାହୁଁଛନ୍ତି ବି, ଯଦି ସେମାନେ ଆପଣଙ୍କ ମାର୍କ ଏତିକି ବାଟ ଯାଏଁ ଅଛି, ତ ଯଦି ଛୋଟ 7.3 ମନେ କରିଛି, ଆପଣ ଛୋଟ କରିବା ପାଇଁ ସେମାନେ ସେତିକି ବାଟ ଯାଏଁ ଯିବେ। ଯାଇସାରିଲା ପରେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ଟାଇମର୍ ଅପସନ୍ ଯିବେ। ଯାଇସାରିଲା ପରେ ସେଇଟାକୁ ବାମ ପଟେ ଯେଉଁ ଅପସନ୍ ଅଛି ଅପସନ୍ ତାକୁ କ୍ଲିକ୍ କଲେ ଏଇଟା କଟିଯିବ। ତ ସେଇ ବଡ଼ ଅଛି, ତ ସେମିତି ମୁଁ ବଡ଼ କରିନେଉଛି। ସେହିପରି ସେମାନେ ସବୁଗୁଡ଼ିକ ସେମାନେ ପେଷ୍ଟ କରିନେଉ, ସେମାନେ ଆପଣ ସବୁଗୁଡ଼ିକ ସେମାନେ ପେଷ୍ଟ କରିନିଅନ୍ତୁ। ସେମାନେ ପେଷ୍ଟ କରିସାରିଲା ପରେ ସିମ୍ପଲ୍ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେକେଣ୍ଡ ଲିରିକ୍ସ ଆପଣ ଲେଖିନେବେ। ତ ସେକେଣ୍ଡ ଲିରିକ୍ସ ମୁଁ ସେମାନେ ଲେଖିନେଉଛି, ମେରା ହି ସଂସାର କା। ତ ସେମାନେ ଦେଖ, ସେକେଣ୍ଡ ଲିରିକ୍ସ ମୁଁ ଲେଖିନେଇଛି। ଲେଖି ସାରିଲା ପରେ ଯଦି ବି ସେମାନେ ଆପଣଙ୍କର ଯଦି ଏମିତି ବଡ଼ ରହୁଛି, ତ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଅଧା ଅଧା ଯେଉଁ ଅଛି ସେମାନେ ସେକେଣ୍ଡ ପାର୍ଟ ଯେଉଁ ଅଛି ତାକୁ କ୍ଲିକ୍ କରି ସେମାନେ ଏଠି ତାକୁ ସେମାନେ ଦୁଇ ପାର୍ଟରେ ସେମାନେ ଆପଣମାନେ କରିନେବେ। କରିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଥାର୍ଡ଼ ଲିରିକ୍ସ ବି ଆପଣମାନେ ଲେଖିଦେବେ। ସେମାନେ ଲେଖିଦେଇ ସାରିଲା ପରେ ସେମାନେ ଏଇ ଭିଡ଼ିଓରେ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ପ୍ରିସେଟ୍ର ସେମାନେ ଲିଙ୍କ୍ ମିଳିଯିବ, ସିମ୍ପଲି ଆପଣ ଡାଉନଲୋଡ଼ କରିପାରିବେ। ଗୁଗୁଲଟା ସାହାଯ୍ୟରେ ଡାଉନଲୋଡ଼ କରିନେବେ, ସେମାନେ ବିନା ପାସୱାର୍ଡ଼ ସେମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେମାନେ ସିମ୍ପଲି ମାନେ ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍। ଯଦି ଆପଣ ଇମ୍ପୋର୍ଟ କରିବା ଜାଣିନାହାନ୍ତି ଆଲାଇଟ୍ ମୋସନ୍ ଆପ୍ଲିକେସନ୍ରେ, ତ କେମିତି ଇମ୍ପୋର୍ଟ କରିବେ ତା ଭିଡ଼ିଓ ସେମାନେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସିମ୍ପଲି ଆପଣ ଡାଉନଲୋଡ଼ ସିମ୍ପଲି ଦେଖି ତାକୁ ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ମୁଁ ଇମ୍ପୋର୍ଟ କରିନେବ। ସେମାନେ ଇମ୍ପୋର୍ଟ କରିନେଇ ସାରିଲା ତାପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ପ୍ରଥମ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି କରିନେବେ। କପି କରିସାରିଲା ପରେ ବ୍ୟାକ୍ ହେଇଯିବେ। ସେମାନେ ବ୍ୟାକ୍ ହେଇସାରିଲା ପରେ ସେମାନେ ଆପଣ ଯେଉଁ ଟେକ୍ସଟ ଅଛି ଯେ ନେଇଥିଲେ ଯେଉଁ ପ୍ରଡ଼କ୍ଟ ତାପରେ କ୍ଲିକ୍ କରିବେ। ପ୍ରଥମ ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ହେଇଯିବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖନ୍ତୁ, ଏମିତି ସେମାନେ କଲର୍ କିଛି ଆସିବନି, ସେମାନେ ହ୍ୱାଇଟ୍ କଲର୍ ଆସେ। ତ ସେମାନେ ସବୁଗୁଡ଼ିକ ସେମାନେ ପେଷ୍ଟ କରିନେବେ, ଯେଉଁ ଟେକ୍ସଟ ଗୁଡ଼ିକ ଯେଉଁ ଆପଣ ଯେଉଁ ଲେଖିଥିଲେ ସବୁଗୁଡ଼ିକ ପେଷ୍ଟ କରିନେବେ। ତ ସିମ୍ପଲି ଆପଣ ସେମାନେ ମୁଁ ଥାର୍ଡ଼ ଲିରିକ୍ସ ଲେଖିନାହିଁ, ତ ଆପଣମାନେ ଲେଖିନେବେ ସବୁଗୁଡ଼ିକ। ଲେଖିଦେଇ ସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଯେଉଁ କେମିତି ସେମାନେ କଲର୍ ଚେଞ୍ଜ ହେବ ଆପଣ ସେମାନେ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଏଠି ଯେଉଁ ବକ୍ସ ଅଛି ବକ୍ସ ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ ଦେଖିପାରୁଥିବେ ଲାଇଟ୍ ଅଛି, ତାକୁ ଡାର୍କ କରିବା ପାଇଁ ସିମ୍ପଲି ଆପଣ ସେ କଲର୍ ଫିଲ୍ ଉପରେ ଯିବେ। ଯାଇସାରିଲା ପରେ ଗ୍ରୀନ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେତିକି ଆପଣଙ୍କ ଲିରିକ୍ସ ଅଛି ସେମାନେ କ୍ଲିକ୍ କରି ରଖିବେ। କ୍ଲିକ୍ କରି ରଖି ସାରିଲା ପରେ ଯେତିକି ଆପଣଙ୍କ ଲିରିକ୍ସ ଅଛି ସେତିକି ବାଟ ଯାଏଁ ଯିବେ ସାଙ୍ଗମାନେ। ଆପଣ ସେତିକି ବାଟ ଯିବେ। ଯାଇସାରିଲା ପରେ ତ ଦେଖିପାରୁଥିବେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲେ ଗୋଟେ ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଯେଉଁ ଯେତିକି ତାଙ୍କ ଲିରିକ୍ସ ଅଛି ସେଥି ପର୍ଯ୍ୟନ୍ତ ପଳେଇ ଆସିବ। ଆସି ସାରିଲା ପରେ ସାଙ୍ଗମାନେ ସେଇ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ଆଡ଼୍ ବ୍ୟାକ୍ ଟୁ ଯିବେ। ଆଡ଼୍ ବ୍ୟାକ୍ ଟୁ ଯାଇସାରିଲା ପରେ ସାଙ୍ଗମାନେ ଯେଉଁ ସେମାନେ କଲର୍ ଆଣ୍ଡ ଲାଇଟ୍ ଲେଖା ହେଇଛି ତାପରେ କ୍ଲିକ୍ କରିବେ। ଏଠି ହ୍ୟୁ ସିଫ୍ଟ ସେମାନେ ଏଠି ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଷ୍ଟାଣ୍ଡାର୍ଡ଼ ହ୍ୟାଣ୍ଡକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଦେଖିପାରୁଥିବେ ଏଠି ପ୍ରଥମେ ବକ୍ସର ପ୍ରଥମକୁ ପଳେଇ ଆସିବେ। ଆସିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ବକ୍ସର ଶେଷ ଭାଗକୁ ପଳେଇଯିବେ। ଆପଣମାନେ ସେସବୁ ଯାଇସାରିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ସେମାନେ ଏଠି 0 ଅଛି ଦେଖିପାରୁଥିବେ, ସେଠି କ'ଣ କରିବେ ଆପଣମାନେ 6x ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। ସେଠି 1x ହେଲା, 2x ହେଲା, ତାପରେ 3x ଆସିବ, ତାପରେ 4x, 5x, ତାପରେ 6x, 6x ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। 6x ପର୍ଯ୍ୟନ୍ତ ନେଇସାରିଲା ପରେ ଦେଖିବା ତ ଆପଣଙ୍କ କଲର୍ ଯେଉଁ ବ୍ୟାକଗ୍ରାଉଣ୍ଡ ଉପରେ ଯେଉଁ ଦେଖିବା ବକ୍ସ ଯେଉଁ ଦେଇଥିଲେ ତା କଲର୍ ସେମାନେ ଚେଞ୍ଜ ହେଲା। ତାକୁ ସେମାନେ ଆପଣମାନେ ଲେଟର୍ କେମିତି ଚେଞ୍ଜ କରିବା ମୁଁ ସେମାନେ କହିଦେଉଛି। ସେଇ ବକ୍ସରେ ପୁଣି ଥରେ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଅପୋଜିଟ୍ ଲେଖା, ତାପରେ କ୍ଲିକ୍ କରି ସେମାନେ କଣ୍ଟେଣ୍ଟ ଟେଷ୍ଟ ଅଛନ୍ତି, ତାପରେ କ୍ଲିକ୍ କରି ସେମାନେ ଓଭରଲାପକୁ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏମିତି କିଛି ଏଣ୍ଟର ଆସିଛି ଦେଖିପାରୁଥିବେ। ଯଦି ବି ଆପଣମାନେ ଅଧିକା ଡାର୍କ କରିବା ପାଇଁ ଚାହୁଁଛନ୍ତି ତ ସେଇ ବକ୍ସ ଉପରେ କ୍ଲିକ୍ କରିବେ, ଆଉ ଗୋଟେ ସେମାନେ ଡୁପ୍ଲିକେଟ୍ କରିନେବେ। ସେଇ ଯେଉଁ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରିବେ। ଦେଖିବା ତଳେ ଦେଖିପାରୁଥିବେ ଡୁପ୍ଲିକେଟ୍ ଲେୟର୍, ତାପରେ ଥରେ କ୍ଲିକ୍ କଲେ ଏଠି ଅଧିକା ଡାର୍କ ହେବ, ଦେଖିପାରୁଥିବେ ଆପଣମାନେ। ତ ସେମାନେ ଦେଖିପାରୁଥିବେ ଲିରିକ୍ସ ତ ଆପଣ ଲେଖିଦେବେ, ତ ଫଟୋ ଗୁଡ଼ିକ ସେମାନେ ଆଡ଼୍ କରିନେବେ, ଯେଉଁ ମାର୍କ ଦେଇଥିଲେ ବିଟି ଅନୁସାରେ ଆପଣମାନେ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଭିଡ଼ିଓ ଯିଏ ଭିଜୁଆଲକୁ କ୍ଲିକ୍ କରି ସେମାନେ ଏଠି ଫଟୋ ଗୁଡ଼ିକୁ ଆପଣମାନେ ଆଡ଼୍ କରିନେବେ। ସେମାନେ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ତାକୁ ଜୁମ୍ କରିନେବେ, ସେମାନେ ପୁରା ଫୁଲ୍ ସ୍କ୍ରିନ୍ କରିନେବେ। କରିଦେଇ ସାରିଲା ପରେ ଯେଉଁ ଅଛି ସେମାନେ ମାର୍କ ଯେଉଁ ତାକୁ କାଟିନେବେ, ଆଡ଼ଜଷ୍ଟ କରି ଆପଣମାନେ କାଟିନେବେ। ଯେତିକି ମାର୍କ ଅଛି ତ ସେମାନେ କାଟିନେବେ। ମୁଁ ସେମାନେ ପୁଣି ଥରେ ସେକେଣ୍ଡ ଫଟୋଟି ଆପଣ ଆଡ଼୍ କରିନେଉଛି। ମୁଁ ଆଡ଼୍ କରିନେଉଛି, ସେମାନେ ଆପଣ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ଯେଉଁ ମୁଭମେଣ୍ଟ ଟ୍ରାନ୍ସଫର୍ ଅଛି ତାପରେ କ୍ଲିକ୍ କରିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲି ତାକୁ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଯଦି ଆପଣଙ୍କ ଫଟୋ ସେମାନେ ଏମିତି କିଛି ସମୟ ଅଧା ଅଧା ରହିଛି ତ ସେମାନେ ମିଡ଼ିଲ୍ ତାକୁ ନେଇ ଆସିବେ। ନେଇ ଆସିଲା ପରେ ଯେଉଁ ମାର୍କ ଅଛି ତ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ତ କ୍ଲିକ୍ କଲେ ଏଇଟା କଟିଯିବ। ତ ସିମ୍ପଲି ସବୁ ଫଟୋ ଗୁଡ଼ିକ ସେମିତି ଆପଣମାନେ ଆଡ଼୍ କରିନିଅନ୍ତୁ। ସେମାନେ ଦେଖାଯାଏ ସବୁ ଫଟୋ ଗୁଡ଼ିକ ସେମାନେ ଆଡ଼୍ କରିନେଇଛି, ଟେକ୍ସଟ ଗୁଡ଼ିକ ସେମାନେ ମୁଁ ଲେଖିଦେଇଛି। ତ ସବୁ ଫଟୋ ଗୁଡ଼ିକ ସେମାନେ ଆପଣମାନେ ଆଡ଼୍ କରିନିଅନ୍ତୁ, ଟେକ୍ସଟ ଗୁଡ଼ିକ ସବୁ ଗୁଡ଼ିକ ଲେଖିନିଅନ୍ତୁ। ଲେଖିଦେଇ ସାରିଲା ପରେ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ, ଟେକ୍ସଟର ଏଣ୍ଡ ସେମାନେ ଇଫେକ୍ଟ ଯେଉଁ ଅଛି ସେମାନେ ଫଟୋର ଇଫେକ୍ଟ ତ ତାକୁ ବି ମିଳିଯିବ। ସିମ୍ପଲି ତାକୁ ଇମ୍ପୋର୍ଟ କରିନେବେ ସେମାନେ ଆପଣମାନେ ଆଲାଇଟ୍ ମୋସନ୍ରେ। ତ ସିମ୍ପଲି ମୁଁ ସେମାନେ ସବୁଗୁଡ଼ିକ ଫଟୋର ଆପଣମାନଙ୍କୁ ମୁଁ ପେଷ୍ଟ କରିନେଉଛି। ଯେଉଁ ଫଟୋର ଅଛି ସେମାନେ ଯେଉଁ ଇଫେକ୍ଟ ଗୁଡ଼ିକ, ଇଫେକ୍ଟ ଯେଉଁ ଉପରେ ଅଛି ଇଫେକ୍ଟକୁ ଯିବେ, ଫଟୋକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଉପରେ କ୍ଲିକ୍ କରି କପି କରିନେବେ। କପି କରିସାରିଲା ପରେ ପ୍ରଥମ ଫଟୋଟା ଆପଣମାନେ ପେଷ୍ଟ କରିନେବେ। ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣ ଯେଉଁ ପ୍ରଥମ ଫଟୋଟାକୁ ଆପଣମାନେ 4 ନମ୍ବର ଫଟୋର ପେଷ୍ଟ କରିବେ, ଯେଉଁ ସେକେଣ୍ଡ ଫଟୋଟାକୁ ତ ଆପଣମାନେ 6 ନମ୍ବର ସେମାନେ ଆପଣ ପେଷ୍ଟ କରିନେବେ। ସେହିପରି ସେମାନେ ସବୁଗୁଡ଼ିକ ସେମାନେ ଆପଣମାନେ ପେଷ୍ଟ କରିନେବେ। ପ୍ରିସେଟ୍ର ଲିଙ୍କ୍ ମିଳିଯିବ, ତ ସିମ୍ପଲି ତାକୁ କପି ପେଷ୍ଟ କରିନେବେ। ତ ସାଙ୍ଗମାନେ ଦେଖିପାରୁଥିବେ ସବୁଗୁଡ଼ିକ ମୁଁ କପି ପେଷ୍ଟ କରିନେଇଛି। ତ ଆପଣ ସବୁଗୁଡ଼ିକ କପି ପେଷ୍ଟ କରିନିଅନ୍ତୁ। କରିଦେଇ ସାରିଲା ପରେ ସେମାନେ ଇମ୍ପୋର୍ଟ କେମିତି କରିବେ ଆପଣ ସେମାନେ କହିଦେଉଛି। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍ ଅଛି, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖିପାରୁଥିବେ ଏଠି ଯେଉଁ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ସେମାନେ ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ସେମାନେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେମାନେ ଡେଭଲପ୍ କରିବେ ଆଣିବି। ଭିଡ଼ିଓକୁ ଲାଇକ୍ କରନ୍ତୁ ନିଶ୍ଚୟ। ସେମାନେ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ ସେମାନେ। Bye bye, take care.